ଅରିନ୍ଦମ ଦାସ ଓ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ବିୟୋଗରେ ହାଟଡ଼ିହି ପ୍ରେସ୍ କ୍ଲବ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗଜ ଉଦାହରଣ ବେଳେ ବୋଟ୍ ଦୁର୍ଘଟଣାରେ ମୃତ ସାମ୍ବାଦିକ ଅରିନ୍ଦମ ଦାସ, ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଗୁରୁତର ଅସୁସ୍ଥ ହୋଇଥିବା କ୍ୟାମେରାମ୍ୟାନ୍ ଓ ଓଡ୍ରାଫ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରି ଛେନାପଦି ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଦୀପ ଜଳାଇ ହାଟଡ଼ିହି ପ୍ରେସ୍ କ୍ଲବର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ହାଟଡ଼ିହି ବ୍ଲକର ବରିଷ୍ଠ ସାମ୍ବାଦିକମାନଙ୍କ ସହ ଯୁବ ସାମ୍ବାଦିକ ଯୋଗ ଦେଇଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଗୁରୁତର ହୋଇଥିବା କ୍ୟାମେରାମ୍ୟାନଙ୍କ ସହ ଗୁରୁତର ଓଡ୍ରାଫ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରି ମା ତାରିଣୀଙ୍କ ପାଖରେ ଦୀପ ଜାଳିଥିଲେ।
ଏଇ ଯେଉଁ ଅରିନ୍ଦମ ଯେଉଁ ଆମର ଓଟିଭିର ପ୍ରତିନିଧି ଥିଲେ, ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ତାଙ୍କର ଏପରି ଅକାଳ ବିୟୋଗ ସମସ୍ତ ସାମ୍ବାଦିକଙ୍କ ପାଇଁ ଏକ ବହୁତ ଦୁଃଖଦ ଖବର, ଯାହାକି ଭାଷାରେ ମଧ୍ୟ ଆମେ କହିପାରୁନାହାନ୍ତି। ମାନେ ଏତିକି ଆମେ ପ୍ରାର୍ଥନା କରୁଛୁ ଆମ ଆଜି ହାଟଡ଼ି ପ୍ରେସ୍ କ୍ଲବ୍ ତରଫରୁ ଯେ ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ମଧ୍ୟ ସହାୟ ହୁଅନ୍ତୁ। ଯେପରି ଆଉ ଗୋଟିଏ ବଡ଼ ପ୍ରାର୍ଥନା ଯେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏପରି ଦୁଃଖଦ ଘଟଣା ଯେପରି ସେ ଅନ୍ୟ କେଉଁ ସାମ୍ବାଦିକଙ୍କୁ ଦିଅନ୍ତୁନି।
ଅରିନ୍ଦମ ଆମ କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶା ବାହାରେ ପର୍ଯ୍ୟନ୍ତ ତାଙ୍କର ନାଁ ଥିଲା। ସେ ଭଲ ରିପୋର୍ଟର ଥିଲେ। ବିଭିନ୍ନ ଦୁର୍ବିପାକ ସମୟରେ ସେ ଲୋକମାନଙ୍କ ପାଖରେ ଛିଡ଼ା ହେଉଥିଲେ। ଆଜି ଏ ଯେଉଁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଛି, ଗୋଟେ ଐତିହାସ ହୋଇ ଆମ ଏଇ ହାଟଡ଼ି ପ୍ରେସ୍ କ୍ଲବ୍ ପାଇଁ ରହିବ। ତାଙ୍କ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି।
କରି ଓଡ଼ିଶା ଆଜି ଝୁରୁଛି। ତାରି ପରିପ୍ରେକ୍ଷୀରେ ଆଜି ହାଟଡ଼ି ବ୍ଲକର ପ୍ରେସ୍ ଏକ କ୍ଲବର ମାନେ ଗଠିତ କରି ତାର ଆଜି ଗୋଟେ ଶ୍ରଦ୍ଧାଞ୍ଜଳି, ଅଶ୍ରୁ ଶ୍ରଦ୍ଧାଞ୍ଜଳି କରିବା ସହିତ ଦୀପଦାନ କରିଛି ଛେନାପତି ମା ତାରିଣୀ ମନ୍ଦିରରେ। ଏହାକୁ ନେଇକି ଆମ ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିବା ସହିତ ଆମ ହାଟଡ଼ି ସାମ୍ବାଦିକଙ୍କ ମଧ୍ୟରେ ଏକତା ସୃଷ୍ଟି କରିଛି, ଯାହା ଏକ ଆଗାମୀ ଦିନରେ ହାଟଡ଼ି ବ୍ଲକର ଗୋଟେ ଭଲ ମାନେ ଦିଶା ପ୍ରସ୍ତୁତ କରିଛି ବୋଲି ମୁଁ ଅନୁମେୟ କରିଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ହାଟଡ଼ି ବ୍ଲକର ଯେତିକି ସାମ୍ବାଦିକ ଆଉ ଆମର ଇଲେକ୍ଟ୍ରୋନିକ୍ସ ହୁଅନ୍ତୁ କି ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଏକଜୁଟ ହୋଇ
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।